ଇଏ ହେଲା ଆମର ଆଗରେ ଆପଣମାନଙ୍କର ବନ୍ଧୁ ଆଉ ଆମର ବି ବନ୍ଧୁ ଯାଉଛନ୍ତି। ଆଉ ରଥ ଥୁଆ ହେଇଛି। ଭାଇ, ଟିକେ ହେଲା କ'ଣ ତ ଗୋଟେ ହେଲା, ଝଗଡ଼ା ଫଗଡ଼ା ବାଡ଼ା ପିଟା ହେଲେଣି କ'ଣ ଏଠି। ଏ ଭାଇ, ଏ ଭାଇ, ଏ ଭାଇ, ଏ ପୁରା ବାଡ଼ା ପିଟା। ଏ
ଆଗେ ଆଗେ ଯାଉଛି ରାଜ, ତା ପଛେ ପଛେ ଆମ ଅଶୋକ, ତା ପଛେ ପଛେ ଦାଢ଼ିଆ ବାବା। ଓହୋ, ତମେ ଦାଢ଼ିଆ ବାବା। ଏଇ ଆକୁ କୁହାଯିବ ଗୋଟେ ଛୋଟ ଛୁଆ। ଏଟା ବି ଆଉ ଛୋଟ ଛୁଆରେ ଗଣା ନାହିଁ। ଏଟା ବି ସେ ଆମ ସାଙ୍ଗରେ ପଡ଼ିକି ଖରାପ ହେଇଗଲାଣି ଏଟା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ନା ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 10ଟା। ଆଉ ବର୍ଷା ହେଉଥିଲା, ଖରା ବି ହେଉଛି। ଖରା ସହିତ ବର୍ଷା ଦୁଇଟାଙ୍କ ହେଉଛି। ଆଜି ଆମ ରଥ ଭିଡ଼ା ହେଇନି। କାଲି ତ ରଥଯାତ୍ରାର ଭିଡ଼ିଓ ଆପଣମାନେ ଦେଖିଥିବେ। ଆଜି ଆମ ରଥ ଭିଡ଼ା ସରିନି, ଅଧା ବାଟରେ କାଲି ରହିଯାଇଥିଲା। ତ ମୋତେ ଏବେ ଯିବାର ଅଛି, ଆକ୍ଚୁଆଲି କ'ଣ କହିଲ, ଗୋଟେ କାମ ଅଛି। ତ ଚାଲ ଜଲ୍ଦି ଜଲ୍ଦି, ଆଉ କାହିଁ ଲେଟ୍ କରି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ମର୍ଣ୍ଣିଂ। ଆମ ଗୋରୁଟା ସକାଳୁ ସକାଳୁ ଗାଧେଇ ସାରିଲାଣି ବର୍ଷାରେ। ଏବେ ଆଇଲା ଖରା, ଶୁଖିଯିବ ଆଉ। ମର୍ଣ୍ଣିଂ। ଆମ ଜଟାୟୁ ଏବେ ବାହାରିବ, ମୋତେ ଟିକେ ତୋ ସହିତ ଆଜି ଯିବାର ଅଛି। ଗୁଡ୍ ମର୍ଣ୍ଣିଂ। ଆମ ପାର ମିଷ୍ଟର ମୋଟୋ ଲେଖା ହେଇଛି। ଇଏ ହେଲା ଆମ ରାଜଦୂତ, ଯୋଉଟାକି କାଲି ଯେହେତୁ ରଥ ଯିବ ସେଥିପାଇଁ ବାହାରେ ରହିଥିଲା, ଏବେ ଭିତରେ ରହିଛି। ଦେଖୁନ, ଏଠି ବର୍ଷା ହେଇଥିଲା, ଏଠି ଖରା ହଉଛି। ତ ମୋତେ ଭାଇମାନେ ଯିବାର ଅଛି କୁଆଡ଼େ, ରାଜର ତପନ ଆସୁଛନ୍ତି ଶହୀଦନଗର। ସକାଳେ ଆଜି ଟିକେ କାମ ଅଛି, ସେଠି କ'ଣ ଗୋଟେ ପ୍ରମୋସନ୍ ଭିଡ଼ିଓ ବନେଇବାର ଅଛି। ତ ଜଲ୍ଦି ଜଲ୍ଦି ଚାଲ ଯାଇକି ପହଞ୍ଚିବା। ଦେଖା ହେବା ଏବେ ଆମେ ଅନ୍ ଗୋ ପ୍ରୋରେ, ମାନେ ଆଜି ଗରୁଡ଼ାକୁ ନେବାର ନାହିଁ, ଆମ ଜଟାକୁ ଧରିକି ଯିବା। ଗୋ ପ୍ରୋରେ ଦେଖା ହେବା। ଚାଲ, ପାଗ ତ ବଢ଼ିଆ ଦେଇଛି, ବାଟରେ ରଥ ଦେଖିକି ଯିବା।
ତ ଜୋତା ଫୋତା ପିନ୍ଧିବାର ନାହିଁ, କାହିଁକି ନା ବର୍ଷା ଉଠେଇକି ଅଛି। ଚାଲ, ବର୍ଷା ହବ ବୋଧେ। ଆଉ ତାହେଲେ ଆମେ ଚପଲ ପିନ୍ଧିକି ପଳେଇ। ଆରେ ଆରେ, ଲାଖିଗଲା କ'ଣ ଇଏ କ୍ୟାମେରାଟା କ'ଣ ହେଇଛି? ତ ଆକ୍ଚୁଆଲି ମୋତେ ଆଉ ଗୋଟେ କାମ କରିବାର ଅଛି। ମାନେ କ'ଣ କହିଲ, ଆମକୁ ଆକ୍ଚୁଆଲି ଯିବାର ଅଛି ଏବେ 12-13 ଆଡ଼କୁ ସୁରାଟ ଗୋଟେ କାମରେ, ରାଜର ମୋର। ତ ମୋତେ ଟିକେ ଦେଖିବାର ଅଛି ଟିକେଟ୍ ମିଳୁଛି ନା ନାହିଁ, କାହିଁକିନା ଆଜି ହେଇଗଲାଣି ଭାଇ ମାନେ 8-9 ପାଖାପାଖି। ତ ଟିକେଟ୍ଟା ଟିକେ ମିଳୁନି, କିନ୍ତୁ ଟିକେଟ୍ ଆମକୁ ନିହାତି କରିବାର ଅଛି। ତ ମୁଁ ଟିକେ ଏଇଠି ପଚାରି ଦେଇ ପଳେଇବି ଯଦି ଟିକେଟ୍ ହେଇପାରିବ। ତ ମୁଁ ଆସିକି ପହଞ୍ଚିଗଲି ଭାଇ ଆମ ଛକରେ। ସକାଳୁ ଟିକେ ଲେଟ୍ ହେଇଯାଉଛି ଉଠିବାରେ, କାହିଁକି କହିଲ ରାତିରେ ଯେଉଁ ଏଡ଼ିଟିଂ କରିକି ଶୋଇବାକୁ ପଡ଼ୁଛି, ସେତେବେଳକୁ ଲେଟ୍ ହେଇଯାଉଛି। ମୁଁ ସବୁବେଳେ ଭାବୁଛି ସକାଳେ ଉଠିବି ଉଠିବି, କିନ୍ତୁ 2-3 ଦିନ ହେଲାଣି ମୁଁ ସକାଳୁ ଉଠି ପାରୁନି। ଏଇଟା ଗୋଟେ ବହୁତ ହି ଖରାପ ଜିନିଷ ସମସ୍ତିଙ୍କର। ସମସ୍ତେ କୁହନ୍ତି କାଲି ସକାଳେ ମୁଁ ନିହାତି ଉଠିବି, କିନ୍ତୁ ଉଠି ପାରନ୍ତିନି, କାହିଁକି ନା ମାଇଣ୍ଡକୁ ରାତିରେ ସେତିକି ଷ୍ଟ୍ରେସ୍ ଦିଅନ୍ତିନି, ନାଇଁ ସକାଳେ ଗୋଟେ ଇମ୍ପୋର୍ଟାନ୍ସ କାମ ଅଛି, ମାନେ ସକାଳେ ଏଇ କାମଟା ମୋର ଇମ୍ପୋର୍ଟାଣ୍ଟ କାମ ଅଛି। ସେଥିପାଇଁ ମାଇଣ୍ଡକୁ ସେତିକି ଷ୍ଟ୍ରେସ୍ ଦେଇକି ରଖିଲେ ଆପଣମାନେ ନିଶ୍ଚୟ ଉଠିପାରିବେ। ତେବେ ଆକ୍ଚୁଆଲି ମୁଁ ଯାଉଛି, ବର୍ଷାଟା ହେଉଥିଲା, ଏବେ କ'ଣ ବର୍ଷା ଛାଡ଼ି ଯାଇଛି। ମାନେ ଏଇ ଜାଗାରେ ବର୍ଷା ହେଇନି ବୋଧେ, ଆମ ଘର ପାଖରେ ବର୍ଷା ହେଉଛି, ଏଇ ଜାଗାରେ ବର୍ଷା ହେଇନି। ଏଇ ତ ମାନେ ଏବେ ଭୁବନେଶ୍ୱରରେ ଏମିତି ଚାଲିଛି, ଅଧ କିଲୋମିଟର ବର୍ଷା, ତା ମଝିରେ ବର୍ଷା ନାହିଁ, ତା ପୁଣି ହାଫ୍ କିଲୋମିଟର ଆଗକୁ ବର୍ଷା, ତା ମଝିରେ ବର୍ଷା ନାହିଁ। ଏଇଭଳିଆ ବର୍ଷା କଣ୍ଟିନ୍ୟୁ ଚାଲିଛି ଏବେ ଭୁବନେଶ୍ୱର। ଦେଖୁନ ଏଠି ଖରା, ଘର ପାଖରେ କୋଉ ଭଳିଆ ବର୍ଷା ହେଉଥିଲା, ଓଦା ହେଇଥିଲା ସବୁ ମାଟି ଗୁଡ଼ା, ଏଠି ଖରା। ଭାଇ ମୁଁ ଆଉ କୁଆଡ଼େ ଆସିକି ପହଞ୍ଚିଗଲି କି? ମାନେ ବର୍ଷା ହେଉଥିଲା ଏଠି, ଇଏ କ'ଣ ଏତେ ଖରା ଭାଇ, ପୋଡ଼ିଲେଣି ହାତ ଫାତ, ପ୍ରବଳ ଜୋରସେ ଖରା। ଏବେ ଜଷ୍ଟ ଫୋନ୍ କରିଥିଲି ଆମ ଓ ଭାଇନାଙ୍କୁ, ତ ସିଏ ଯାଇକି ମୋତେ ଆକ୍ଚୁଆଲି ଯିବାର ଥିଲା ରାଜଙ୍କ ଘରକୁ, ତ ଏଇଠି ମିଶିକି ତିନି ଜଣ ଯାକ ଆସିଥାନ୍ତୁ, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ମୋତେ 12ଟା 12:30ରେ ପୁଣି ରିଟର୍ନ କରିବାର ଅଛି, ଯିବାର ଅଛି ନା ଦୋକାନକୁ। ତ ସେଥିପାଇଁ ମୁଁ କହିଲି ତମେ ପଳେଇ ଆସ, ମୁଁ ଯାଉଛି ବାଇକ୍ ନେଇକି, ଯଦି ଲେଟ୍ ହେଲା ମୁଁ ପଳେଇ ଆସିବି, ନହେଲେ ଆମେ ଯିବା ଆଉ କାମ ଗୁଡ଼ା ସାରିବା ଆଉ ସବୁ ଯାହା ଯାହା କାମ ଅଛି। ଆଉ ଦେଖିଲ, ଆରେ ଏଠି କେଡ଼େ ଜୋର ଖରା ହଉଥିଲା, ଏଠି ଦେଖ ଛାଇ। ଏଇଆ ହେଲା ଭୁବନେଶ୍ୱରର ମାନେ ଚାଲିଛି ଆଉ ୱେଦର ଏଇଭଳିଆ ଆଉ ଗୋଟେ ଖୁସି ମଜା ୱେଦର ଚାଲିଛି। ଆଉ ପୁଣି ଭାଇମାନେ ବର୍ଷା ହେଲା, ପୁଣି ବର୍ଷା ହେଲା, ମାନେ ମଝିରେ ଖରା, ଏଠି ବର୍ଷା। ଭାଇ ମାରିଦେ ମଣିଷଙ୍କୁ ତୁ। ରେନକୋଟ୍ ପିନ୍ଧିବେ ନା ଖାଲି ବୁଲିବେ, କ'ଣ କରିବେ? ଏଇ ଦେଖ ବର୍ଷା ହେଲା, ଆରେ ଆରେ କ'ଣ କରିବା କହିଲେ ନା କ୍ୟାମେରା କାଢ଼ତେ ପଡ଼ିବ ଆଉ।
ବର୍ଷା ଯେଉଁ ରେଟ୍ରେ ହେଉଥିଲା ସେ ରେଟ୍ରେ ହେଲାନି, ଟିକେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଲା। ମୁଁ ଆସିକି ପହଞ୍ଚିଗଲି ଶହୀଦନଗରରେ, ୱେଟ୍ କରିଛି ତପନକୁ ଆଉ ରାଜକୁ, ସେ ଆସନ୍ତୁ ଦୁଇ ଜଣ। ଆଜି ଜଟାୟୁକୁ ତ ନେଇକି ଆସି ଠିଆ ହେଇଥିବା। ଟିକେ ବର୍ଷା ହେଉଛି ଅବଶ୍ୟ, ବର୍ଷା ହେଉଛି, ମାନେ ଏତେ ଜୋରସେ ହେଉନି, ଓଦା ନ ହେଲା ଭଳିଆ। ହେଲମେଟ୍ଟା ମୁଁ ନେଇ ଆସେ। କେଡ଼େ ଜୋରେ ବର୍ଷା ହେଉଥିଲା, ଏବେ କେଡ଼େ ଜୋରେ ଖରା ହେଲାଣି। ଇଏ ଦୁଇ ଜଣ ବି ଆସିକି ପହଞ୍ଚିଗଲେ କାର୍ ଧରିକି। ଆମେ ଯାଉଛୁ ଟିକେ ଗୋଟେ ପ୍ରମୋସନ୍ କାମ କରିବା ପାଇଁ। ଇଏ ଦେଖ, ମୁଁ ପଛ ହଲି ହଲି ଯାଉଛି ମୋ ହେଲମେଟ୍କୁ ଧରିକି। ଦୁଇ ଜଣ ଯାକ ପହଞ୍ଚିଗଲେ କାର୍ ଧରିକି। ତପନ ଆଜି ଡ୍ରାଇଭିଂ ସିଟ୍ରେ ଆଉ ରାଜ ଆମର ଆଜି ଆଗ ସିଟ୍ରେ, ଆଉ ମୋତେ ଆଜି ବସିବାକୁ ପଡ଼ିବ ପଛ ସିଟ୍। ଆରେ ଇଏ ଟୋକା ହେଇଛି। ଏତେ ଖରାରୁ ଟିକେ ଏସିରେ ବସିକି ଥଣ୍ଡା ଲାଗିଲା। ଏ ଜୋରେ ଖରା ହେଇଗଲା, ବର୍ଷା କେତେ ଜୋର ହଉଥିଲା। ଆରେ ତପନ, ଆମ ରଥ ଭିଡ଼ା ହଉଛି ଆଉ ଥରେ ଆଜି, କାଲି ରହିଯାଇଛି ରାତିରେ, ଜାଣିଛୁ ନା ନାଇଁ? କ'ଣ ଏତେ ସରି ଛୋଟ ପିଲା ଭଳିଆ ହଉଥିଲୁ ଆଜି, ଗପ ମାରୁଥିଲୁ?
ଛୋଟ ଛୁଆ ଏଇଟା ଦେଖିଲେ ଜଣା ପଡ଼ୁନି ସାଙ୍ଗ, ତୁ ଏତେ ଛୋଟ ଛୁଆ ବୋଲି ଏଇଟା ଦେଖିଲେ ବି ଜଣା ପଡ଼ୁନି ସାଙ୍ଗ। ଏଇଟା ତ ମୁଁ କହିବିନି ସାଙ୍ଗ। ଛୁଆ କାହାକୁ କୁହାଯିବ କହିଲୁ? ଏଇ ଆକୁ କୁହାଯିବ ଗୋଟେ ଛୋଟ ଛୁଆ। ଏଟା ବି ଆଉ ଛୋଟ ଛୁଆରେ ଗଣା ନାହିଁ, ଏଟା ବି ସେ ଆମ ସାଙ୍ଗରେ ପଡ଼ିକି ଖରାପ ହେଇଗଲାଣି। ଏଟା ଆଗେ ଆଗେ ଯାଉଛି ରାଜ, ତା ପଛେ ପଛେ ଆମ ଅଶୋକ, ତା ପଛେ ପଛେ ଦାଢ଼ିଆ ବାବା। ଓହୋ, ତମେ ଦାଢ଼ିଆ ବାବା। ଆ ଯିବା ତ? ଆରେ ପୁରୀ ଯିବୁ ବାଣ୍ଟିବା ପାଇଁ ଅରୁଆ ଡାଲମା ନା ହବନି? ଆରେ ସବୁ ବଣ୍ଟା ହଉନି, ଲୋକ ବାଣ୍ଟୁ ନାହାନ୍ତି ଆଜି, ଦେଖିନୁ ପୁରୀ? ତୁ କୁଆଡ଼େ ଆଇଥିଲୁ? କାମ ଧନ୍ଦା ସାରିକି ପଳେଇ ଆସିଲୁ, ଏବେ ବାହାରି ଯାଉଛୁ ଘରକୁ, ରିଟର୍ନ ଘରକୁ ପଳେଇବା ତ, ବାହାରି ଯିବା। ବର୍ଷାଟା ହେଇଥିଲେ ଟିକେ କାରରେ ବୁଲୁଥାନ୍ତୁ, ନହେଲେ ଆଉ ଚାଲ ସବୁ ଚାଲ ରେ। ତପନ ଗାଡ଼ି ଜଲ୍ଦି ବୋଉ କାର୍ଡ ରେ। କେତେ ସମୟ ଲାଗୁଛି ଗାଡ଼ି ବୁଲେଇବା ଆମେ ଦେଖିଲୁ, ଖତରନାକ ବୁଲା ବୁଲଉଛି ଭାଇ, ବାଡ଼େଇ ହେଇଯିବା। ବଢ଼ିଆ ଗାଡ଼ି ଚଲଉଛ, ଗାଡ଼ି ଆଗକୁ ନଉଛ ପଛକୁ ଦଉଛ ନା କ'ଣ ସବୁ ଠିକ କଥା ନା ନାଇଁ? ତ ଟାଇମ୍ ହେଇଗଲା ଭାଇ ମାନେ 12ଟା ପାଖାପାଖି। ମୁଁ ଏବେ ବାହାରି ଯିବି, ଏ ଦି ଜଣ ବି ବାହାରି ଯିବେ। ତପନ ଯେହେତୁ ନେଇକି ଆସିଲେ, ତପନ ତୁ ଗାଡ଼ି ନେଇକି ଆସିବୁନି ନାଇଁ? ଗାଡ଼ି ଆଙ୍କ ଘର ପାଖରେ ରଖିଦେବି ନା ରାଜ ଘର ପାଖରେ? ତ ତମେ ଦି ଜଣ ବାହାରି ଯାଅ, ମୁଁ ବି ଚାଲିଲି ଘରକୁ, ମୋର କାମ ଦୋକାନ ଯିବାର ନାହିଁ ରେ ଆଜି। ହଉ ଠିକ୍ ଅଛି, ମୁଁ ଯାଉଛି ଘରକୁ, ହେଲା ଫୋନ୍ କରିବି ଆଉ ବାହାରିଲି ଯାଉଛି।
ତ ମୁଁ ଏବେ ବାହାରିଗଲି ଘରକୁ, ଘରେ ଟିକେ କାମ ଅଛି, ଢେର ସାରା କାମ ଅଛି ଘରେ। ଇଏ ବି ପଳେଇଲେ 2 ଜଣ, ତପନ ଗାଡ଼ି ଆଣିନଥିଲା ନା, ସେ ସେଥିପାଇଁ ପଳେଇଲା, ସେଠୁ ଗାଡ଼ି ନେଇକି ଯିବ। ଆଉ ଦେଖ ଛକରେ ଏଇଭଳିଆ ସବୁ ଛୁଆମାନେ ବୁଲୁଛନ୍ତି, ଛୋଟ ଛୋଟ ଛୁଆମାନେ, କେତେ ଖରାରେ ପୁଣି ଖାଲି ପାଦରେ। ମାନେ ମୁଁ ବୁଝିପାରେନି, ଏ ତ ଆମ ଓଡ଼ିଆ ପିଲା ନୁହଁ, ଏସବୁ ଆସିକି ଏଇଠି କାମ କରନ୍ତି। ଛୋଟ ପିଲାଙ୍କୁ କେମିତି କ'ଣ କାମ କରାଉଛନ୍ତି ସମସ୍ତେ, ତାଙ୍କ ଘର ଲୋକ ବି ଏଇଠି ଥିବେ ପାଖାପାଖି। ମେ ବି ମୁଁ କେବେ ପଚାରିନି ସେ ଛୁଆଙ୍କୁ ସେ ସବୁ କ'ଣ କ'ଣ କରନ୍ତି କ'ଣ ନାହିଁ। ଦେଖିବା ଯଦି ସେ ଗୋଟେ ଛୁଆ କି ଏଇଠି ଆମ ପାଖକୁ ଆସିଲା ତାହେଲେ ପଚାରିବା। ଦେଖ ସେ କ'ଣ କରୁଛନ୍ତି, ଦେଖ କାଚ ସଫା କରୁଛନ୍ତି ଆଉ ପଇସା ମାଗୁଛନ୍ତି। ଭଲ ଲାଗେନି ମାନେ ଏତେ ଛୋଟ ଛୋଟ ଛୁଆଙ୍କୁ ଖଟେଇବା, ଏଇଟା କେମିତି ଗଭର୍ଣ୍ଣମେଣ୍ଟ ଦେଖୁଛି ଏଇ ଜିନିଷ ସବୁ? ଗଭର୍ଣ୍ଣମେଣ୍ଟର ତ ରୁଲ୍ ଅଛି 18 ବର୍ଷ ତଳକୁ ପିଲା କାମ କରିପାରିବେନି, ବଟ୍ ଏ ଛୁଆମାନେ କେମିତି କାମ କରୁଛନ୍ତି ମୁଁ ବି ବୁଝିପାରୁନି। ଖରା ଭାଇ ଆଜି ପ୍ରବଳ ଜୋରସେ ହେଉଛି, ମାନେ ଏମିତି ଖରା କ'ଣ ହେଲା କେଜାଣି। ବର୍ଷା ହେବ, ତା ଟାଇମ୍ ଆସିଲେ ବର୍ଷା ହେବ। 3ଟା ପାଖାପାଖି ହେଇଗଲେ ବର୍ଷା ଷ୍ଟାର୍ଟ ହେଇଯିବ। ଏବେ ଦେଖିଲ ପାଗ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫା ପାଗ ଦେଖାଯାଉଛି, ବଢ଼ିଆ ପାଗ ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୁକ୍ସ। ମାନେ ଯେତେବେଳେ ପାଗ ଆଉ ଖତରନାକ ଆମ ଓଡ଼ିଆ ଭାଷାରେ କହିବା ଆଉ କ'ଣ କହିବା। ତ ଏଇ ଖରା ବର୍ଷା, ମାନେ ସକାଳେ ବର୍ଷା ହେଉଥିଲା, ତାପରେ ଖରା ହେଲା, ଏଇ ବିଷୟରେ ଗୋଟେ ମନେ ପଡ଼ିଲା ମୋର ମୋଟିଭେସନ୍ ଆପଣମାନଙ୍କୁ ଦେବା ପାଇଁ ସଜେସନ୍। ତ ମୋ ଲାଇଫ୍ରେ ବି ଏମିତି ହେଇଛି, ଖରା ହେଇଛି, ବର୍ଷା ହେଇଛି, ଝଡ଼ ତୋଫାନ ବି ହେଇଛି ଲାଇଫ୍ରେ। ମୋ ଲାଇଫ୍ରେ ମୁଁ GS କିଣିଲା ବେଳେ ମୋତେ 5 ବର୍ଷ ଲାଗିଯାଇଥିଲା। ନିଜେ ଟ୍ରାଏ କରିଥିଲି ନିଜେ କିଣିବି ବୋଲି। ଯେତେବେଳେ ମୁଁ ଜବ୍ ଷ୍ଟାର୍ଟ କରିଥିଲି, ମାତ୍ର 3000 ଟଙ୍କାର ଜବ୍ ଷ୍ଟାର୍ଟ କରିଥିଲି। ଆଉ ମୋର ମନରେ ଇଚ୍ଛା ଥିଲା, ଯାହା ବି ଇଚ୍ଛା ହୁଏ ନା ମୁଁ ସେଟାକୁ କିଣିଦିଏ, ବାସ୍ ଘରେ ଖାଇବା ପିଇବା କରେ। ତ ଗୋଟେ ମୋଟିଭେସନ୍ ଦେବାକୁ ଚାହିଁବି ମୁଁ ଯେ ଆପଣମାନେ ଯଦି କହୁଛି ଟିକେ ଟ୍ରାଫିକ୍ ଛାଡ଼ିଦେଉ, ଆପଣମାନଙ୍କୁ କହୁଛି, ମୁଁ କହୁଥିଲି ଯେ ଭାଇମାନେ ଲାଇଫ୍ରେ ସବୁବେଳେ ଏଇ ଟାଇପ୍ର ଖରା ବର୍ଷା ଆସେ, ସୂର୍ଯ୍ୟ ଉଦୟ ହୁଅନ୍ତି, ଦିନ ଆସେ, ରାତି ଆସେ, ସୂର୍ଯ୍ୟ ଅସ୍ତ ବି ହୁଅନ୍ତି। ତ ଲାଇଫ୍ରେ ସବୁବେଳେ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ। ସବୁବେଳେ ଯେତେ ଲୋକ ବି ଏଇଠି ଯାଉଛନ୍ତି ସମସ୍ତଙ୍କ ମାଇଣ୍ଡରେ କ'ଣ ଚାଲିଛି ଆମେ ତ କିଛି କହିପାରିବାନି। ସମସ୍ତଙ୍କୁ ଆମେ ଖୁସିରେ ସବୁବେଳେ ଦେଖିଥାଉ। ଆଉ ରିଲ୍ସ ଆଉ real life, reels life real life ସବୁଠୁ ଡିଫରେନ୍ସ। ମାନେ ରିଲ୍ସ ଲାଇଫ୍ରେ ସମସ୍ତେ ନିଜକୁ ଖୁସି ଦେବାକୁ ଚେଷ୍ଟା କରନ୍ତି, ଆଉ ରିଏଲ୍ ଲାଇଫ୍ରେ ଆକ୍ଚୁଆଲିରେ ସେମାନେ ଦୁଃଖରେ ଥାଆନ୍ତି, କାହିଁକିନା ତାଙ୍କର ବହୁତ ଢେର ସାରା ପ୍ରୋବ୍ଲେମ୍ ଥାଏ, ସମସ୍ତଙ୍କର ଢେର ସାରା ପ୍ରୋବ୍ଲେମ୍ ଥାଏ, ଆପଣମାନଙ୍କର ବି ପ୍ରୋବ୍ଲେମ୍ ଥାଏ। ତ ସବୁବେଳେ ଯେତେବେଳେ ବି ଲାଇଫ୍ରେ ଷ୍ଟ୍ରଗଲ୍ ପିରିୟଡ଼ ଆସୁଛି ନା, ଭାବିନେବେ ଏଇ ଷ୍ଟ୍ରଗଲ୍ ପିରିୟଡ଼ଟା ମୋର ଆସିଛି ଏଥିପାଇଁ, କାହିଁକିନା ମୋତେ ଆଗରେ ମାନେ ଆଗକୁ ଯେଉଁ ଆମେ ଯାଉଛେ ସେ ଆଗରେ ଆମେ ବହୁତ ଆଗକୁ ଯିବାର ଅଛି, ସେଇଥିପାଇଁ ଲାଇଫ୍ରେ ଏ ଷ୍ଟ୍ରଗଲ୍ ପିରିୟଡ଼ ଆସିଛି। ଯଦି ଆମେ ଦୁଃଖ ଦେଖିବାନି ତାହେଲେ ଆମେ ସୁଖର ଅନୁଭୂତି ପାଇବା କେମିତି? ସେଥିପାଇଁ ସବୁବେଳେ ଷ୍ଟ୍ରଗଲ୍ ପିରିୟଡ଼କୁ ଗୋଟେ ଷ୍ଟ୍ରଙ୍ଗଲି ମାନେ ଆଚିଭ୍ କରିବାକୁ ଚେଷ୍ଟା କର ଯେ ଏଇଟା ମୋର ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି ଆଉ ଏଇଟା ମୋର ରାତି ଚାଲିଛି, ଦିନ ନିଶ୍ଚିତ ଆସିବ, ଏଇଟା ମୋର ବର୍ଷା ହେଉଛି, ଖରା ନିଶ୍ଚିତ ଆସିବ, ଆଉ ପାଗ ବହୁତ ହି ବଢ଼ିଆ ଦେବ। ସବୁବେଳେ ଲାଇଫ୍ରେ କେବେ ବି ନିଜକୁ ନିଜଠୁ ହାରିଯିବନି, ସବୁବେଳେ ନିଜ ସହିତ ବସିକି କଥା ହେବ, ନିଜେ କ'ଣ କରୁଛ ଅଲଗା ଲୋକଙ୍କ କଥା କେବେ ବି ଶୁଣିବନି। ସବୁବେଳେ ଅଲଗା ଲୋକଙ୍କର କିଛିଟା କିଛିଟା ସଜେସନ୍ ନେବ, ଛୋଟ ପିଲା ହଉ ବଡ଼ ପିଲା ହଉ ବୁଢ଼ା ଲୋକ ହଉ, ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଜିନିଷ ଥାଏ ଯେଉଁଟାକି ଶିଖିବାର ଥାଏ। ଏଇଠି ଆକ୍ଚୁଆଲି ଗୋଟେ ଜବ୍ ସେଣ୍ଟରଟା, କେତେ ପିଲାମାନେ ଏଠି ଜବ୍ କରୁଛନ୍ତି, ସମସ୍ତେ କାହା ମନରେ କ'ଣ ଚାଲିଛି ଆମେ ତ କହିପାରିବା ନାହିଁ। ସେଥିପାଇଁ ଲାଇଫ୍ରେ ସବୁବେଳେ ଷ୍ଟ୍ରଗଲ୍ କରିଚାଲ। ଯେଉଁ କୁହନ୍ତିନି କି କଷ୍ଟ କଲେ କୃଷ୍ଣ ମିଳେ, ଆକ୍ଚୁଆଲି କଷ୍ଟ କଲେ ଆମ ହାତରେ ତିନିଟା ଜିନିଷ, ଯେଉଁଟାକି ଆକ୍ଚୁଆଲି ରିଆଲିଟି ମଣିଷ ଜୀବନର, ଆମ ହାତରେ ତିନିଟା ଜିନିଷ ନଥାଏ। କ'ଣ କ'ଣ? ଗୋଟେ ଜିନିଷ ହେଲା, ଆମେ କଷ୍ଟ କରୁଛେ, ଫଳଟା ଆମେ ପାଇବା କି ନାହିଁ ସେଇଟା ଆମେ ଆଶାରେ ରହୁଛେ। ଫଳ ପାଇବା, କିନ୍ତୁ ଆମେ ଜାଣିନେ ଆମେ କ'ଣ ଫଳ ପାଇବା। ଏଇଟା ଗୋଟେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆଜି କ'ଣ ହେଉଛି କାଲି କ'ଣ ହେବ ସେଇଟା ଆମ ହାତରେ ନଥାଏ। ଆଉ ଥାର୍ଡ଼ ଜିନିଷ, ଆଜି ଯଦି ଆମେ କଷ୍ଟ କରୁଛେ କାଲି ଆମେ ଫଳ ପାଇବା ତ? ଏଇ କୋଶ୍ଚିନ୍ରେ ସବୁବେଳେ ଆମେ ରହୁଛେ, କିନ୍ତୁ ଫଳ ତ ନିଶ୍ଚିତ ପାଇବା, କାହିଁକିନା ଭଗବାନଙ୍କ ଉପରେ ସବୁବେଳେ ଆଶା ଭରସା ଲୋକ ରଖିକି ଥାଆନ୍ତି। ଭଗବାନ ତ ନିଜେ ଆସିକି ଦେଇଦେବେନି ନା, ଆପଣମାନଙ୍କୁ ଖଟିବାକୁ ପଡ଼ିବ। ମୁଁ ଯଦି ଗାଡ଼ିଟା ନ ଚଲେଇଥାନ୍ତି, ମୁଁ ଥୋଡ଼ି ନା ଆସିକି ଶହୀଦନଗରରେ ପହଞ୍ଚି ପାରିଥାନ୍ତି, ଆଉ ଥୋଡ଼ି ନା ଆମେ ଯାଇଥାନ୍ତୁ, କାହାର ପ୍ରମୋସନ୍ କରିଥାନ୍ତୁ ନା ପଇସା ଆସିଥାନ୍ତା। ବୁଝିପାରୁଛ ନା ନାହିଁ? ତ ସେଇଆ ସବୁବେଳେ ଷ୍ଟ୍ରଗଲ୍ କରିବା ଶିଖ, ଷ୍ଟ୍ରଗଲ୍ କରି ଚାଲ। ସମସ୍ତେ କହିବେ ଏଇ ଜିନିଷ, କିନ୍ତୁ ଷ୍ଟ୍ରଗଲ୍ଟା ନିଜ ପାଇଁ କରିବା ଚେଷ୍ଟା କର। ତମେ ନିଜେ ହିଁ ନିଜକୁ ଉପର ଲେବୁଲକୁ ନେଇପାରିବ। କିଏ ତମକୁ ସପୋର୍ଟ କରିବେନି, କିଛି ଜଣ ସପୋର୍ଟ କରିବେ, ଆରେ ଦେଖେଇବେ ବାଟ ଆପଣମାନଙ୍କୁ, ଏଇ ଦେଖ ଏଇଟା ହେଲା ବାଟ, ଏଇ ବାଟ ଗଲେ ତୁ ଆଗରେ ପହଞ୍ଚିବୁ। ଆଉ କିଛି ଜଣ ଗୋଡ଼ ଭିଡ଼ିବେ, ମାନେ କହିବେ ଭାଇ ତୁ ଏ ରାସ୍ତାରେ ଯା ନା, ତୁ କିଛି କରିପାରିବୁନୁ। ତ ସେଇ ଜିନିଷକୁ ସବୁବେଳେ ଆଭଏଡ଼ କର। ଯିଏ ରାସ୍ତା ଦେଖାଉଛି ସେଇଟା ଠିକ୍ ରାସ୍ତା କି ନାହିଁ ଆଗେ ତାକେ ନିଜକୁ ପଚାର। ନିଜେ ଯେତେବେଳେ କନଫର୍ମ ହେବ ନାହିଁ ମୁଁ ଠିକ୍ ରାସ୍ତାରେ ଯାଉଛି, ସେତେବେଳେ ତମେ ଠିକ୍ ରାସ୍ତାରେ ଯିବ, ଠିକ୍ ଜାଗାରେ ପହଞ୍ଚିବ। ବୁଝିପାରିଲ? ତ ଏଇ ଥିଲା ଆଜିର ମୋଟିଭେସନ୍, ସର୍ଟ ମୋଟିଭେସନ୍। ଆଉ ଆମର ବାକି ବହୁତ ଟ୍ରାଫିକ୍ରେ କିନ୍ନର ମାନେ ବି ମାନେ କ'ଣ କହିଲ ପଇସା କଲେକ୍ସନ୍ କରନ୍ତି। ମୋ ପାଖରେ ଥିଲେ ମୁଁ ଦେଇଥାନ୍ତି, ଦେଖିବା ଯଦି ଥିବ ତ ଦେବା, ନହେଲେ ନାହିଁ ଆଉ। ନାଇଁ କି ମୋ ପାଖରେ ନଥିବ ପଇସା କ୍ୟାସ୍, କାରଣ ମୁଁ ଦେଇ ଦେଇଥିଲି। ଦେଖିବା ଯଦି ଆସି ମାଗିବେ ଦେବା ଆଉ। ଆରେ କ୍ୟାସ୍ ଭାଇ ହେବନି କ୍ୟାସ୍, ମାନେ କ'ଣ କହିଲ ମୋ ପାଖରେ 100-200 ଟଙ୍କା ଥିଲା ତ ସେଥିପାଇଁ ଦେଲିନି ମୁଁ। ଖାସ୍ କରିକି କିନ୍ନରମାନଙ୍କୁ ମୁଁ ବହୁତ ରେସପେକ୍ଟ କରେ, କାହିଁକି ନା ସେ ବହୁତ ଷ୍ଟ୍ରଗଲ୍ କରନ୍ତି ଭାଇ। ମାନେ ଗୋଟେ ନର୍ମାଲ ପୁଅ ଜୀବନ ଆଉ ନର୍ମାଲ ଝିଅ ଜୀବନ ଭିତରେ ଯେଉଁ କିନ୍ନର ପାର୍ଟଟା ଆସେ, ଯେଉଁ ମଝିରେ ରୁହନ୍ତି କିନ୍ନର ମାନେ, ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ମୁଁ ଦେଖିଛି ନିଜ ଆଖିରେ, ବହୁତ ଷ୍ଟ୍ରଗଲ୍ କରିଛନ୍ତି। କିଛି ଜଣ ଅଛନ୍ତି ତାଙ୍କ ନାଁ ଖରାପ କରୁଛନ୍ତି ଅବଶ୍ୟ, ବଟ୍ ସେ କ'ଣ କରିବେ, ତାଙ୍କ ଲୋକମାନେ ତାଙ୍କୁ ସେଇ ହିସାବରେ ଦେଖୁଛନ୍ତି। ଆମେ ଯଦି ଲୋକମାନେ ତାଙ୍କୁ ଭଲ ହିସାବରେ ଦେଖିବା, ଗୋଟେ ନର୍ମାଲ ଏମିତି ପୁଅ ଝିଅ ପର୍ସନାଲିଟିରେ ଦେଖିବା, ତାହେଲେ ସେମାନେ ଏ ଜାଗାକୁ ସବୁ ଯିବେନି, ଏମିତି କାମ କରିବେନି। ନର୍ମାଲ ସେ ମାଗୁଛନ୍ତି ପଇସା। ଦେଖ ଏମିତିରେ ବି ବହୁତ ଜଣ ଅଛନ୍ତି କାମ ନ କରିକି ପଇସା ମାଗୁଛନ୍ତି, ସେ ପୁଅ ହଉ କି ଝିଅ ହଉ କି ସ୍ତ୍ରୀ ଲୋକ ହଉ କି ବୁଢ଼ା ବୁଢ଼ୀ ହୁଅନ୍ତୁ, ତ ଇଏ ବି ତ ସେ ମଣିଷରେ ଯାଉଛନ୍ତି ନା, ତ କିଛି ଅସୁବିଧା ନାହିଁ ପଇସା ମାଗିବାରେ। କିନ୍ତୁ ଯେଉଁ ଅଲଗା ଜିନିଷଟା ହେଉଛି ସେଇଟା କ'ଣ ପାଇଁ ହେଉଛି? ଲୋକଙ୍କର ଦୃଷ୍ଟି ତାଙ୍କ ପ୍ରତି, ଲୋକଙ୍କର ମାନେ ଚିନ୍ତାଧାରାଟା ତାଙ୍କୁ ସେଇଆ କରିବାକୁ ବାଧ୍ୟ କରୁଛି। ତା ବୋଲି ନୁହେଁ କି ସେମାନେ ଖରାପ, ସେମାନେ ବି ବହୁତ ଭଲ ମଣିଷ ହେଇପାରନ୍ତି, ସେମାନେ ବି ବହୁତ ଭଲ ଚାକିରି କରିଛନ୍ତି, ସେମାନେ ବି ବହୁତ ଜାଗାରେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେଉଁଟାକି ଆମର ପୁଅ ଝିଅମାନେ ବି ନାହାନ୍ତି। ତ କିନ୍ନରକୁ ସବୁବେଳେ ରେସପେକ୍ଟ ଦେବା ଶିଖନ୍ତୁ, କେତେବେଳେ ତାଙ୍କୁ ଖରାପ ବ୍ୟବହାର କରନ୍ତୁନି। ମୁଁ ତ ବେସିକାଲି ରେସପେକ୍ଟ ବହୁତ କରେ, ଆପଣମାନେ ଯଦି ରେସପେକ୍ଟ କରନ୍ତି ତାହେଲେ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ଘରେ, ତ ଦେଖା ହେବା ପୁଣି 5ଟା ପରେ।
ହେଲା ଭାଇମାନେ 4:30, ମୁଁ ଏବେ ବାହାରି ଯାଉଛି। ଆଜି ପ୍ରବଳ ଖରା, ମାନେ ଏତେ ଦିନ ହେଲାଣି ବର୍ଷା ହେଉଥିଲା, ଆଜି ପ୍ରବଳ ଖରା। ମୁଁ ବର୍ତ୍ତମାନ ଯାଉଛି କୁଆଡ଼େ? ମୁଁ ଯାଉଛି, ଆମର ଜାଣିଥିବେ ଆଉ ସୋମବାର ଆଜି ମାନେ ଆମେ ଯାଉଛୁ ଜିମ୍। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ପହଞ୍ଚିବି ଭିଏସ୍ଏସ୍ ନଗରରେ, ସେଠି ରାଜ ଆସିବ, ରାଜ ଆଉ ତପନ ତିନି ଜଣ ଯାକ ଆଜି ମାନେ ଯାଉଛୁ। ତ ଚାଲ ଯିବା, ଦେଖା ହେବା ଏବେ ଆମେ ନେକ୍ସଟ ଅନ୍ ଗୋ ପ୍ରୋରେ। ଆଜି ମୁଁ ଜଟାୟୁକୁ ନେଇକି ଯାଉଛି, ଗରୁଡ଼ାକୁ ନେବାର ନାହିଁ।
ତ ଆସିଗଲା ଆମେ ଅନ୍ ଗୋ ପ୍ରୋକୁ, ଆଉ ବଢ଼ିଆ କ୍ୟାମ୍ପିଂ ଲାଇଟ୍ଟା ମୁଁ ପାଇଲି ବହୁତ ଦିନ ପରେ। ମୋର ଏଇଟା ଥିଲା ରହିଯାଇଥିଲା ଭିତରେ, ଆଜି ଖୋଜାଖୋଜି କଲା ପରେ। ତ ଚାଲ ଯିବା, ଜଟାୟୁକୁ ଧରିବା, ଜଲ୍ଦି ଜଲ୍ଦି ବାହାରିଯିବା ଆମେ ଭିଏସ୍ଏସ୍ ନଗର ଅଭିମୁଖେ, ମାନେ ଆମର ଜିମ୍ ଅଭିମୁଖେ। ଭାଇମାନେ ସବୁଦିନ ବର୍ଷା ପାଗ ଦେଖି ଦେଖି ଆପଣମାନେ ବି ବୋର୍ ହେଇଯାଇଥିବେ। ଆଜି ଖରା ଖରା ହିଁ ଖରା, ଆଉ ବାକି ରୋଡ଼ରେ ଖାଲି କାର୍ ହିଁ କାର୍, ମାଳ ମାଳ କାର୍, ବାଇକ୍ ଦେଖାଯାଉନି ଆଗରେ। ଦେଖ ଯେତିକି ଦୂର ଦେଖୁଛ ଖାଲି କାର୍, ଅଟୋ, ଚାରି ଚକିଆ। ଚାଲ ଜଲ୍ଦି ଜଲ୍ଦି ପଳେଇବା ଭାଇ, ଯେଉଁ ଗରମ ହେଉଛି। ଆଉ ଅଟୋବାଲାଙ୍କୁ ଟିକେ ଦେଖିକି, କାରଣ ସିଏ କ'ଣ କରନ୍ତି ସଡ଼ନ୍ ଏମିତି ବାଁ ପଟକୁ ପୂରେଇ ଦିଅନ୍ତି, ଆଉ ଆପଣମାନେ ତ ଦେବେ ବାଡ଼େଇ। ଆଉ ଏଠି ବି ଲୋକ ରହୁଛନ୍ତି ରୋଡ଼ କ୍ରସ୍ କରିବା ପାଇଁ। ଆରେ ଡାଇରେକ୍ଟ ସିଆଡ଼ୁ ଆସ, ସେଇଠୁ ବସ, ଏଠି ଠିଆ ହେଲେ ଅସୁବିଧା ହେବନି ବାକି ଲୋକମାନଙ୍କୁ ବହୁତ ଅସୁବିଧା ହେବ। ଇ ଡ୍ରାଇଭ୍, ନୋ ହେଲମେଟ୍ ଭାଇ, ସୁପର ଡ୍ରାଇଭ୍। ମୋର ବି ଗୋଟେ ଅଛି ନା ବିନା ହେଲମେଟ୍ରେ, ବଟ୍ ରୋଡ଼କୁ ବାହାରିବାଟା ଟିକେ ଭଲ କଥା ନୁହଁ, କାହିଁକି ନା ରୋଡ଼ରେ ଢେର ସାରା ବାଇକ୍ ଆଉ କାର୍ ସବୁ ଯାଉଛି, ଯିଏକି ବାଡ଼େଇ ଦେଲେ କି ବାଜି ଗଲେ ଅସୁବିଧା ହେଇପାରେ। କଲ୍ ଚାଲିଛି ଓ ଭାଇନାଙ୍କୁ, କିନ୍ତୁ ଲାଗୁନାହିଁ ଫୋନ୍ ଓ ଭାଇନାଙ୍କର। କେଉଁଠି ଶୋଇଛନ୍ତି କେଜାଣି, switch off or not reachable at the moment କହୁଛି, ପ୍ଲିଜ୍ ଟ୍ରାଏ ଲେଟର୍ କହୁଛି। ଭାଇ ଟାଇମ୍ ହେଇଗଲାଣି 5ଟା, ବଟ୍ ଟିକେ ଖରା ଯାଉନି ଆଜି ଛାଡ଼ିକି। କ'ଣ ଭଲ ପାଇଯାଇଛି ଆଜି ଲୋକମାନଙ୍କୁ। କାଲି ରଥଯାତ୍ରା ଗଲା ନା, ତ ଭଲ ପାଇଯାଇଛି ଟିକେ ଲୋକମାନଙ୍କୁ। ଏତେ ଜୋରସୋରରେ ବର୍ଷା ଦେଇଦେଲା 4-5 ଦିନ, କହିଲା ଭାଇ ଭାଗ ବାଣ୍ଟ ହେଇକି ଆମେ କାମ କରିବା। ମୁଁ ବର୍ଷା ଯାଉଛି 3 ଦିନ, ତୁ ଖରା ଯା 2 ଦିନ, ତୁ 2 ଦିନ ନାହିଁ 3 ଦିନ ବି ଯିବାକୁ ପଡ଼ିବ ତୋତେ। 3 3 3 3 ମାପ। ଆରେ ଖାଦନ ଆମ ସୁନା ଖାଦନ, କେଡ଼େ ସୁନ୍ଦର ସୁନା ଯେ ତୋର, ଏତେ ସୁନା ଭରି ହେଇଛି ଖାଦନ ଆମ ଅଳିଆ, ସରି ଆମ ସୁନା ଖାଦନ। ଭାଇମାନେ ଗୋଟେ ଜିନିଷ କହିବି, ଯେଉଁମାନେ ବି ମୋର ଏଇ ମୋଟୋ ବ୍ଲଗିଂ ଯେତେବେଳେ ମୁଁ କରୁଛି, ମାନେ ବ୍ଲଗ୍ ମୋଟୋ ବ୍ଲଗିଂ ତ ଦୁଇଟା ମିଶି ମିଶି ଆସୁଛି ଦେଖୁଥିବେ, ତ ମୁଁ ଯେତେବେଳେ ମୋଟୋ ବ୍ଲଗିଂ କରୁଛି ମୋର କିଛିଟା ବହୁତ ଏମିତିକା ଟ୍ରିପ୍ ଅଛି ଜଙ୍ଗଲ ଭିତରେ, ଯେଉଁଠିକି ନା ନେଟୱାର୍କ ଥାଏ, ନା ଖାଇବା ପିଇବାକୁ ଥାଏ, ନା ରହିବା ପାଇଁ ସୁବିଧା ଜାଗା ଥାଏ, ନା ସକାଳୁ ସକାଳୁ ଉଠି ଯେଉଁଟା କରନ୍ତି ସେଟା ପାଇଁ ବି ଜାଗା ଠିକ୍ସେ ନଥାଏ। ତ ସେଇ ଜାଗାରେ ଆମେ କେମିତି ରହୁ ରାତି ସାରା, ଆଉ ସେଠି କେମିତି ଗୋଟେ ଗୋଟେ ଇନସିଡେଣ୍ଟ ହୁଏ, ବହୁତ ହି ମଜାଳିଆ ଇନସିଡେଣ୍ଟ ଆଉ ସିରିୟସ୍ ଇନସିଡେଣ୍ଟ, ଯେଉଁଟାରେ ଆମର ଜୀବନ ପ୍ରତି ବି ବିପଦ ଥାଏ। ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ମଝିରେ ମଝିରେ ଏଇ ବ୍ଲଗ୍ରେ ଗୋଟେ ଗୋଟେ ମୁଁ ସବୁ ବ୍ଲଗ୍ରେ ଗୋଟେ ଗୋଟେ ମୋଟିଭେସନ୍ ଦେବି, ଆଉ ଗୋଟେ ଗୋଟେ ମୋର ସେଇ ରାଇଡ଼ର ଷ୍ଟୋରିର କିଛିଟା ଇନସିଡେଣ୍ଟ କଥା କହିବି। ଯଦି ଚାହୁଁଛନ୍ତି ଆପଣମାନେ ଶୁଣିବା ପାଇଁ ତାହେଲେ କମେଣ୍ଟ କରନ୍ତୁ, କମେଣ୍ଟ ଆସିଲେ ମୁଁ ନିଶ୍ଚିତ ସେଗୁଡ଼ା ଶୁଣେଇବି ଆପଣମାନଙ୍କୁ। ଆଉ ହଁ, ଆଉ ଗୋଟେ କଥା, ସେ ଷ୍ଟୋରିରେ ସବୁ ଆପଣମାନେ କ'ଣ କ'ଣ ପାଇବେ, ସେ ଷ୍ଟୋରିରେ ଆପଣମାନେ ପାଇବେ ଭୂତ, ବାଘ, ଭାଲୁ, ଶିଆଳ, ଏ ଢେର ସାରା ମଶାଣି, ମଶାଣିର କାଠ, ଏଇ ସବୁଭଳିଆ ଜିନିଷ ଆପଣ ଇନସିଡେଣ୍ଟ ପାଇବେ। ମାନେ ଆମେ ଯେଉଁ ଜଙ୍ଗଲରେ ସବୁ ରହୁନା, ସେ ଜଙ୍ଗଲରେ କିଛି ନେଟୱାର୍କ ନଥାଏ, ସେ ଜଙ୍ଗଲରେ କେହି ଲୋକ ହିଁ ନଥାନ୍ତି, ଜୀବଜନ୍ତୁ ଭରା ଥାଆନ୍ତି ସେ ଜଙ୍ଗଲରେ। ଆମେ ରାତିରେ ଏଠି କ୍ୟାମ୍ପ କରି ଶୋଉ। ତାର ସବୁ ଇନସିଡେଣ୍ଟ ଗୁଡ଼ା ମୁଁ ଆପଣମାନଙ୍କୁ ଶୁଣେଇବି, ଗୋଟେ ଗୋଟେ ଛୋଟ ଛୋଟ ଶୁଣେଇବି। ଆପଣମାନେ କିଏ ବି କମେଣ୍ଟ କଲେ, ଯିଏ ବି କମେଣ୍ଟ କରୁ, ଜଣେ ବି କମେଣ୍ଟ କଲେ ମୁଁ ଶୁଣେଇବି। ଭାଇ ମୋ କାମ ମୁଁ କରିବି, ଆପଣମାନଙ୍କୁ ମଜା ନିଶ୍ଚିତ ଆସିବ ଶୁଣିକି ଆମର ଯେଉଁ ଇନସିଡେଣ୍ଟ ଗୁଡ଼ା। ଆଜି ବର୍ଷା ହେଇନି ବୋଲି ରୋଡ଼ଟା ଟିକେ ଭଲ ଅଛି, ବସ୍ ଆପଣମାନେ ଦେଖିପାରୁଥିବେ ଗାଡ଼ି ମୋର କେମିତି ଆଗ ପଛ ଏଇ ହେ ବନ୍ଦ ବି ହେଇଗଲା, କାହିଁକି କହିଲେ ଇଗ୍ନିସନ୍ଟା ଭୁଲରେ ଅଫ୍ ହେଇଗଲା। ଭାଇ ଏଇ କି ଅବସ୍ଥା, ଆଉ ଯେଉଁ ରୋଡ଼ ଯେଉଁ ଭଳିଆ ଆଗ ପଛ ପଛ ଆଗ ହେଉଛି। ଏଇ ଭାଇ ଆଗରେ ଟିକେ ଅଛି ଖରାପ ରାସ୍ତା, ତ ଚାଲ ଖରାପ ରାସ୍ତାକୁ ଟିକେ ଦୂରେଇ ଦେବା। ଏଇ ମଝିରେ ଆମର ଠିଆ ହେଇଛନ୍ତି ଆମ ବନ୍ଧୁ। ଆଜି ଦୋକାନ ବନ୍ଦରେ। ତ ଇଏ ହେଲା ଆମର ଆଗରେ ଆପଣମାନଙ୍କର ବନ୍ଧୁ ଆଉ ଆମର ବି ବନ୍ଧୁ ଯାଉଛନ୍ତି। ଆଉ ରଥ ଥୁଆ ହେଇଛି। ଭାଇ ଟିକେ ହେଲା କ'ଣ ତ ଗୋଟେ ହେଲା, ଝଗଡ଼ା ଫଗଡ଼ା ବାଡ଼ା ପିଟା ହେଲେଣି କ'ଣ ଏଠି। ଏ ଭାଇ ଏ ଭାଇ ଏ ଭାଇ, ଏ ପୁରା ବାଡ଼ା ପିଟା। ଏ ହେ ଏ ଭାଇ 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 ଭାଇ, ଏଡ଼େ ଜୋରେ କ'ଣ ବାଡ଼ା ପିଟା ହଉଛ? କେଡ଼େ ଜୋରେ ଭାଇ ବାଡ଼ା ପିଟା ହଉଛନ୍ତି, କ'ଣ କହିବ ଏମିତି ବାଡ଼ା ପିଟାକୁ? ଛାଡ଼ ଛାଡ଼, ଏ ବାଡ଼ା ପିଟାକୁ ପକେଇ ହବନି ଭିଡ଼ିଓରେ, ଦେଖେଇଦେବି କିନ୍ତୁ ବ୍ଲର୍ କରିକି ଆଉ ଛାଡ଼। ତା ଫିଲହାଲ ଆମେ ଦି ଭାଇ ଆସିକି ପହଞ୍ଚି ଗଲୁ ଆମର ବଡି ଫିଟନେସ୍ ଜିମ୍ରେ। ଗାଡ଼ିଟାକୁ ଏଇଠି ରଖିଥିଲେ ବେଟର୍ ହେଇଥାନ୍ତା ମୋତେ ଲାଗୁଛି, ଗାଡ଼ିଟାକୁ ଏଇପଟେ ରଖିଥିଲେ ବେଟର୍ ହେଇଥାନ୍ତା, କାଢ଼ିଲା ବେଳକୁ ଅସୁବିଧା ହେବନି। ତ ଟାଇମ୍ ହେଲା ଭାଇ ମାନେ 6:10, ଆଉ କମ୍ପ୍ଲିଟ୍ ହେଇଗଲା ଜିମ୍ ୱାର୍କଆଉଟ୍। ଆଜି ତପନ ଆସିନଥିଲା, ରାଜ ମୋର 2 ଜଣ ଆସିଥିଲୁ, ରାଜ ଆଗରେ ଯାଉଛି, ତ ମୁଁ ଯାଉଛି ଏବେ ଘରକୁ ବାହାରିଯିବି। ଘରେ ଦେଖିବା ଟିକେ କାମ ଅଛି, ନହେଲେ ବାଟରେ କେଉଁଠି ଗୋଟେ ଯିବା ବୁଲାବୁଲି କରତେ। ତ ରାଜ ତାର ପଳେଇଲା, ମୁଁ ବି କଟିଗଲି ଘରକୁ। ତ ଘରେ ଯିବା, ଯାଇ ଟିକେ ଗାଧା ଗାଧି ସାରି, କ'ଣ ଲାଇଟ୍ ଫଡ଼ ଫଡ଼ ହେଉଛି ନା କ୍ୟାମେରା ଫଡ଼ ଫଡ଼ ହେଉଛି? ଓହୋ, ଲାଇଟ୍ ଗୁଡ଼ା ସବୁ ଫଡ଼ ଫଡ଼ ହେଉଛି। ଗାଧା ଗାଧି ସାରି ଟିକେ ବାହାରିବା କାମରେ, ମାନେ କାମ ଆଉ କ'ଣ ଏଡ଼ିଟିଂ ଫେଡ଼ିଟିଂ କରିବା ଘରେ ବସିକି। ଏଗୁଡ଼ା ସାରି ସାରିଲା ପରେ ତାପରେ ଯିବା ଆମର ଦୋକାନକୁ ଆଉ କର୍ମକ୍ଷେତ୍ର କାମ ପାଇଁ। ଆଉ ଏ ରୋଡ଼ଟା କାହିଁ ଦେଖାଉଛି କହିଲ? ଏଇ ରୋଡ଼ରେ ମୁଁ ପଡ଼ିଥିଲି ନାଦି ହେଇକି, ମାନେ ହ୍ୟାଣ୍ଡେଲ୍ ଛାଡ଼ି ଦେଇଥିଲି ଜଷ୍ଟ ଟିକେ, ସେଇଠି କ'ଣ ଗୋଟେ ଗୋଡ଼ି ଫୋଡ଼ି ଥିଲା, ଏଇ ଏନ୍ଏସ୍ରେ ପୁରା ଏମିତି ବୁଲେଇ ଦେଲା, ମୋଡ଼ି ହେଇକି ପଇଲି, ହାତ ଫାତ ଛେଲି ହେଇଯାଇଥିଲା। ଏ କୁଆଡ଼େ ଗଲା ହାତ? ଏଇଠି ହାତ ଛେଲି ଯାଇଥିଲା, ଗୋଡ଼ ବି ଛେଲି ଯାଇଥିଲା, ମୋଡ଼ି ମାଡ଼ି ହେଇକି ପଡ଼ିଥିଲି ମୋରି ଭୁଲ ଯୋଗୁଁ। ସେମିତି କେବେ ଭୁଲ କରିବେନି, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଛାଡ଼ି ଟିକେ ଶୋ ଅପ୍, ମାନେ ଟୋକା ମାର୍କେଟ ଘାଣ୍ଟିବ ବୋଲି ଭାବିକି ଆଉ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଛାଡ଼ିବେନି। ଟାଇମ୍ ହେଲା ଭାଇ ମାନେ 6:34। ଆଉ ଏଇଠି କାହିଁ ରହିଲି, ଏଇ ପଡ଼ିଆଟା ଦେଖିବା ପାଇଁ ଆପଣମାନଙ୍କୁ। ଆଉ ଯେଉଁ ଆମର ବସ୍ତି ନାହିଁ କି ସୁନା ଖାଦାନ, ଖାଦାନର ଏଇଟା ହେଲା ବସ୍ତି। ଏଇଠି ଲୋକମାନେ କେମିତି ସବୁ ରହୁଛନ୍ତି, ବୁଢ଼ା ବୁଢ଼ୀ ଲୋକମାନେ। ତାପରେ ଏଇଠି ଯେଉଁ ମଝିରେ ଦେଖ ଜଣେ ବସିଛନ୍ତି। ମାନେ ଲୋକମାନଙ୍କର ମେଣ୍ଟାଲିଟି ଆମେ ବୁଝିପାରିବାନି କେବେ, କିଏ କେଉଁ ଦୁଃଖରେ ଅଛି, କିଏ କେଉଁ କ'ଣ ଭାବନା ଅଛି କେବେ କିଛି ଆମେ କ'ଣ ବୁଝିପାରିବା? ତ ଦେଖ, ସେଇଠି କେତେ ପିଲାମାନେ ସବୁ ଖେଳୁଛନ୍ତି ବସ୍ତିର, ସେ ବସ୍ତି ସେପଟେ ସବୁ ପୁରା ବଡ଼ ବଡ଼ ବସ୍ତି ପୁରା। ଏଗୁଡ଼ା ସବୁ ଡେଭଲପମେଣ୍ଟ ପାଇଁ ପ୍ରଶାସନ ଟିକେ ଦେଖିବା କଥା। ଆଉ ଡେଭଲପମେଣ୍ଟ ଟିକେ କେମିତି କ'ଣ ହେବ, ଲୋକମାନେ ସୁବିଧାରେ ରହିବେ, ସବୁ ସୁବିଧା ପାଇବେ। ସବୁଆଡ଼େ ସବୁ ସୁବିଧା ପାଉଛନ୍ତି ନା ଲୋକମାନେ। ତ ଚାଲ ଯିବା, ଆଉ ଯାହା ଯେତିକି ଆମେ କରିପାରିବା ଆମ ଦ୍ୱାରା ମୁଁ ସେତିକି ଦେଖେଇଦେଲି। ପ୍ରଶାସନ ଯଦି ଦେଖିବ, ତାଙ୍କର ଡେଭଲପମେଣ୍ଟ କରିବ। ଆଉ ଆଜି ବର୍ଷା ନାହିଁ ବୋଲି ସିନେରୀଟା ବହୁତ ବଢ଼ିଆ ଦେଇଛି, ମାନେ ବଢ଼ିଆ ଦେଖାଯାଉଛି ସାମ୍ନାଟା, ସିନେରୀଟା। ପଛରେ କିଏ ଗୋଟେ ହର୍ନ ମାରିଲାଣି। ଏ ଜାଗାଟା ଜାମ୍ ରୁହେ ନା, କେତେ ଅଳିଆ ଗାଡ଼ି ରହିଛି ଦେଖିଲ। ଟୋଟାଲ ଭୁବନେଶ୍ୱର ସାରା ଏ ଅଳିଆ ଗାଡ଼ି ସବୁ ବୁଲୁଛି। ଗନ୍ଧ ଭାଇ କେଡ଼େ ଜୋର ହେଉଛି, ଏତେ ଗନ୍ଧରେ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ଆଉ ଲୋକମାନେ ତ ରହୁଛନ୍ତି ଆଉ ଯିବା ଆସିବା କରୁଛନ୍ତି, ଏତିକିରେ ବାନ୍ତି, ଓହୋ ବାନ୍ତି ହେଇଯିବ, ବିଶାଳ ହେଇଛି ନା କ'ଣ। ତ ମୁଁ ଆସିକି ଫିଲହାଲ ପହଞ୍ଚିଗଲି ଘରେ, ଆଉ ଆଜିର ଭିଡ଼ିଓ ଏଇଠି କରିଦେବା ଆମେ ସମାପ୍ତ। ଦେଖାହେବା ପୁଣି କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏମିତି କାହିଁ କଥା ହେଉଛି ମୁଁ, ଏ ଟିକେ ମଜା କରୁଥିଲି ଆପଣମାନଙ୍କ ସହିତ। ତ ପୁଣି ଦେଖାହେବା କାଲି ଆମେ ଆଉ ଗୋଟେ ନୂଆ ଫ୍ରେଶ୍ ମଜେଦାର ବ୍ଲଗ୍ରେ। ତ ସେବେ ସାଏ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ରଥଯାତ୍ରାର ଅଭିନନ୍ଦନ।